ଆମର ବୁଢ଼ା ମେଳ ଭିତରେ ଖାଲି ଖୋକା ବାବୁ ହିଁ ଥିଲେ ଯିଏ ଟୋକା ମନ ନେଇକି ରହିଥିଲେ। ହଁ, ନ ବି ରୁହନ୍ତେ କିପରି? ଯେତେବେଳେ ଆମେ ବୁଢ଼ାମାନେ ସବୁ ନିଜ ପୁଅ ବୋହୂଙ୍କ ନାଁରେ ଅଭିଯୋଗ ବାଢ଼ୁଥାଉ, କେବଳ ଖୋକା ବାବୁ ହିଁ ନିଜ ପୁଅ ବୋହୂଙ୍କୁ ପ୍ରଶଂସାରେ ପୋତି ପକାନ୍ତି। ଏଥିରେ ଆଶ୍ଚର୍ଯ୍ୟ ହେବାର ବି କ'ଣ ଅଛି? ପଇସା ଅଛି, ପୁଅ ବୋହୂ ନାତି ନାତୁଣୀରେ ଭରପୁର ଘର, ଖାଲି ଯାହା ହସ ଖୁସି କରି ଶେଷ ଦିନଗୁଡ଼ା ଗଣିଦେବା କଥା। ଥରେ ଥରେ କିନ୍ତୁ ହିଂସା ହୁଏ ମୋତେ ତାଙ୍କର ସେ ମନ ଖୋଲା ହସ ଦେଖିଲେ। ଏମିତି ଠୋ ଠୋ ହସ କେତେ ଜଣ ଅବା ହସିପାରନ୍ତି? କାହିଁକି ଜୀବନର ସବୁ ସୁଖ ଖାଲି ଗୋଟିଏ ଲୋକର ଭାଗ୍ୟରେ? କାହିଁକି ଗୋଟିଏ ଲୋକ ସବୁବେଳେ ସୁଖୀ ଆଉ ଗୋଟିଏ ଲୋକ ସବୁବେଳେ ଦୁଃଖୀ? କାହିଁକି ଜଣେ ରାଜା ଆଉ କାହିଁକି ଜଣେ ରଙ୍କ? କାହିଁକି ଜଣଙ୍କ ପାଖେ ଚକଚକିଆ ଜରି ପୋଷାକ ଆଉ ଜଣଙ୍କ ପାଖରେ ଚିରା ଲେଙ୍ଗୁଟି? ବହୁତ କିଛି ମନରେ ଆସେ, କିନ୍ତୁ ଯାହା ହେଲେ ବି ସେ ମୋ ବନ୍ଧୁ, ମୁଁ ନିଜ ମନକୁ ସମ୍ଭାଳି ନିଏ। ଗତ 10 ଦିନ ହେଲା ଖୋକା ବାବୁର ଦେଖା ନଥିଲା। ଫୋନ୍ଟା ବି ତାଙ୍କର ବନ୍ଦ ଥିଲା। ଆମ ବୁଢ଼ାମାନଙ୍କର ମନକୁ ସବୁ ପାପ ଛୁଉଁଥିଲା। ପାଚିଲା ଆମ୍ବ ଆମେ ସବୁ, କିଛି ଠିକ୍ ନାହିଁ କେତେବେଳେ କିଏ ଗଳି ପଡ଼ିବ। ହେଲେ ଖୋଜିବୁ ଯଦି ଖୋକା ବାବୁଙ୍କୁ କେମିତି ଖୋଜିବୁ? ଏଇଠି ତ ସମସ୍ତେ କେବଳ ମର୍ଣ୍ଣିଂ ୱାକ୍ରେ ହିଁ ଦେଖା, ସେଇଠୁ ହିଁ ସାଙ୍ଗ, ସେଇଠୁ ବନ୍ଧୁତା। କିଏ କାହାକୁ କେବେ ଡାକେନି କି କିଏ କାହା ଘରକୁ ଆମେ କେବେ ଯାଉନା। କାହିଁ କାହା ଘରକୁ ଯାଇ ଶାନ୍ତି ଭଙ୍ଗ କରିବୁ? ବରଂ ଏଇ ଚା ଦୋକାନଟି ସବୁଠୁ ଭଲ। ଯାହା ଖଟି ଗପ, ଗୁଲି ଗମାତ ସବୁ ଏଇଠି। ବହୁତ କଷ୍ଟରେ ବାବୁଲି ଚା ଦୋକାନୀ ତା ଲୋକ ଲଗେଇ ଖୋକା ବାବୁଙ୍କ ଖବର ନେଲା। ତାଠୁ ଆମେ ଯାହା ଶୁଣିଲୁ, ଆମ ପାଦ ତଳୁ ମାଟି ଖସିଗଲା। ସେ ଦେଇଥିବା ଘର ଠିକଣାରେ ଯାଇ ପହଞ୍ଚିଲୁ। ଘର ବୋଲି ଯେଉଁଠି ପହଞ୍ଚିଲୁ, ସେଇଟା ତ ଘର ନୁହେଁ, ସେଇଟା ବୃଦ୍ଧାଶ୍ରମଟିଏ ଥିଲା। 10 ଦିନ ତଳେ ଆରପାରିକୁ ଚାଲି ଯାଇଥିଲେ ଖୋକା ବାବୁ। ଘରଦ୍ୱାର ବିକି ଯେଉଁ ପୁଅକୁ ପାଠ ପଢ଼େଇଥିଲେ, ସେଇ ପୁଅ ଆମେରିକା ଯିବା ପୂର୍ବରୁ ତାଙ୍କୁ ସେଇ ବୃଦ୍ଧାଶ୍ରମରେ ରଖେଇ ଦେଇ ଯାଇଥିଲା। 6 ମାସ ପରେ ଆସି ତାଙ୍କୁ ନେଇଯିବାର ପ୍ରତିଶ୍ରୁତି ଦେଇ 6 ମାସ ଯାଇ 6 ବର୍ଷ ବିତି ଯାଇଥିଲା, ପୁଅର ଆଉ ଦେଖା ନଥିଲା। ଶେଷରେ 10 ଦିନ ତଳେ ଖୋକା ବାବୁ ଆରପାରିକୁ ଚାଲି ଯାଇଥିଲେ, ବିନା ପୁଅ ବୋହୂ, ବିନା ନାତି ନାତୁଣୀ ଆଉ ବିନା ବନ୍ଧୁବାନ୍ଧବରେ। ଲଜ୍ଜାରେ ଖୋକା ବାବୁଙ୍କ ବ୍ୟକ୍ତିତ୍ୱ ଆଗରେ ମୋର ମଥା ନଇଁଗଲା। ଆମେ କେହି କାହା ସାଙ୍ଗରେ ଆଉ କଥା ହଉନଥାଉ ସେଦିନ। ସମସ୍ତେ ଚୁପ୍। ସେଦିନ ଭାରି ମନ ନେଇ ଘରକୁ ଫେରିଲା ବେଳେ ଲାଗିଲା କିଏ ଜଣେ ମୋ ନାଁ ଧରି ଡାକିଲା। ବୁଲି ଦେଖିଲି କେହି ନାହିଁ। ଘର ମୁହାଁ ହେଇ ଚାଲିବାକୁ ଲାଗିଲି। ପୁଣି ମନେ ପଡ଼ିଗଲା ଖୋକା ବାବୁର କଥା। କି ଲୋକଟେ ସତରେ! ଆଖି ଆଗରେ ତା ମୁହଁଟା ଭାସିଗଲା ଆଉ କାନରେ ବାଜିଗଲା ତାଙ୍କର ସେ ମନ ଖୋଲା ଠୋ ଠୋ ହସ ଆଉ ତାଙ୍କର ପଦୁଟିଏ କଥା। ଦାସବାବୁ, ଆପଣଙ୍କ ପାଦରେ ଜୋତା ନାହିଁ ବୋଲି କାନ୍ଦୁଛନ୍ତି। ଆପଣଙ୍କ ଚାରିଆଡ଼କୁ ଚାହିଁ ଦେଖନ୍ତୁ, ଦେଖିବେ ବହୁତ ଲୋକଙ୍କର ପାଦ ହିଁ ନାହିଁ।